ନୂଆଦିଲ୍ଲୀ, 19/7। ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ। ପୂରା ଦେଶରେ 1000 କି.ମିରୁ ଦୀର୍ଘ ରେଲୱେ ବିଛାଯାଇଛି। ଭାରତରେ ରେଳବାଇକୁ ଲାଇଫ୍ ଲାଇନ୍ କୁହାଯାଏ, ଯେଉଁଥିରେ ପ୍ରତିଦିନ ପାଖାପାଖି 1000 ଯାତାୟାତ କରୁଛନ୍ତି। ଏହି ଟ୍ରେନ୍ ପ୍ରତିଦିନ 2.5 କୋଟି ଯାତ୍ରୀଙ୍କୁ ନେଇ ଚଳାଚଳ କରିଥାଏ। କେବଳ ଏତିକି ନୁହେଁ, ଲକ୍ଷରୁ ଅଧିକ ସାମଗ୍ରୀ ମଧ୍ୟ ପରିବହନ କରାଯାଇଥାଏ। ଏସବୁ ପରେ ବି ଭାରତରେ ରେଳ ଦୁର୍ଘଟଣା ସବୁଠାରୁ ଗମ୍ଭୀର ସମସ୍ୟା ଅଟେ, ଯାହା ଦଶନ୍ଧି ଦଶନ୍ଧି ଧରି ଲାଗି ରହିଛି। ଗୁରୁବାର ଉତ୍ତର ପ୍ରଦେଶର ଗୋଣ୍ଡାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି। ଚଣ୍ଡିଗଡ଼ରୁ ଦିବ୍ରୁଗଡ଼କୁ ଯାଉଥିବା ଦିବ୍ରୁଗଡ଼ ଏକ୍ସପ୍ରେସର କୋଚ୍ ଟ୍ରାକରୁ ଖସି ଯାଇଥିଲା। ଲୋକଙ୍କ ସୁରକ୍ଷା ନେଇ ବାରମ୍ବାର ପ୍ରଶ୍ନ ଉଠୁଥିବା ବେଳେ ଏହି ରେଳ ଦୁର୍ଘଟଣା ବାରମ୍ବାର ହେଉଛି। ଟ୍ରେନ୍ ଦୁର୍ଘଟଣା ରେଳବାଇର ସୁରକ୍ଷା ଉପରେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆପଣ ଜାଣନ୍ତି କି 2014ରୁ 2024 ପର୍ଯ୍ୟନ୍ତ କେଉଁ ସରକାର ସମୟରେ କେତେ ଟ୍ରେନ୍ ଦୁର୍ଘଟଣା ଘଟିଛି? ଗତ କିଛି ମାସ ମଧ୍ୟରେ ଦେଶରେ ରେଳ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇଛି। ସରକାର ଦାବି କରିଛନ୍ତି ଯେ 2004ରୁ 2014 ମଧ୍ୟରେ ପ୍ରତିବର୍ଷ ହାରାହାରି 171 ରେଳ ଦୁର୍ଘଟଣା ଘଟିଛି। 2014ରୁ 2023 ମଧ୍ୟରେ ବାର୍ଷିକ ହାରାହାରି 71 ରେଳ ଦୁର୍ଘଟଣା ଘଟିଛି। ସେହିଭଳି 2004ରୁ 2014 ମଧ୍ୟରେ ପ୍ରତିବର୍ଷ ହାରାହାରି 86.7 ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯାହା 2014ରୁ 2023 ମଧ୍ୟରେ 47କୁ ହ୍ରାସ ପାଇଛି। ସୂଚନା ଅନୁଯାୟୀ, ୟୁପିଏ ସରକାରଙ୍କ 10 ବର୍ଷ ମଧ୍ୟରେ 1711 ରେଳ ଦୁର୍ଘଟଣା ଘଟିଛି। 2014ରୁ ମାର୍ଚ୍ଚ 2023 ମଧ୍ୟରେ ଏନଡିଏର ମୋଦି ସରକାର ସମୟରେ 638ଟି ଦୁର୍ଘଟଣା ଘଟିଥିବା ବେଳେ 2024ରେ ତିନୋଟି ବଡ଼ ରେଳ ଦୁର୍ଘଟଣା ଘଟିଛି। ୟୁପିଏ ସରକାର ସମୟରେ 868ଟି ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯେଉଁଠାରେ ଏନଡିଏ ସରକାର ସମୟରେ 426ଟି ମାମଲା ହୋଇଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ୟୁପିଏ ସରକାର ସମୟରେ ରେଳ ଦୁର୍ଘଟଣାରେ 2453 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4486 ଜଣ ଆହତ ହୋଇଥିଲେ। ଅନ୍ୟପଟେ ଏନଡିଏ ସରକାର ସମୟରେ 781 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 1543 ଜଣ ଆହତ ହୋଇଛନ୍ତି।
यहाँ पे जितने घायल अवस्था में लोग हैं, उनको मनकापुर सीएचसी और गोंडा भेजा जा चुका है। बाकी जो यात्री हैं, उनको सड़क तक, मेन रोड तक ले आने का हम लोग भी प्रबंध कर रहे हैं और प्रशासन भी प्रबंध कर रहा है। वहाँ मेन रोड से उनको बस लगवा दी गई है, जिससे वो मनकापुर रेलवे स्टेशन पहुँच सकें। मनकापुर रेलवे स्टेशन पे हमने डीआरएम से हमारी बात हो गई है। गोरखपुर में ट्रेन तैयार हो रही है, स्पेशल ट्रेन, रिलीफ ट्रेन, वो आएगी और यहाँ से ये जो यात्री आगे जा रहे थे, गोरखपुर जा रहे थे, कटिहार जा रहे थे, जो आगे अपने जगह पे जा रहे थे, उनको ये ट्रेन यहाँ पे लोड करके उनको अपने अपनी जगह पे पहुँचाया जाएगा।
इस बीच रेलवे ने कई हेल्पलाइन नंबर भी जारी किए। आइए।